ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ବହୁତ ସାରା ଭାଉଚର ଏଣ୍ଟ୍ରି କରିଥିଲେ। ଆମେ ସେହିପରି ଆଜି ଆଉ କିଛି ଭାଉଚର ଏଣ୍ଟ୍ରି କରିବା। ତ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ 19 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ, ଆଜି ଆମେ 20 ନମ୍ବରଠୁ ଷ୍ଟାର୍ଟ କରିବା। ବନ୍ଧୁମାନେ, କୋଶ୍ଚିନ୍ ଏହିପରି: Owner takes some goods of rupees 1800 rupees, which includes sugar 10 kg of rupees 30 per kg is equal to 300 rupees and refined oil 10 liter of rupees 150 per liter is equal to 1500 rupees for his domestic purpose as on 2 sorry 2/6/2023. ୟାର ଅର୍ଥ ବନ୍ଧୁମାନେ କ'ଣ? ଓନର ମାନେ ମାଲିକ, କମ୍ପାନୀର ମାଲିକ କିଛି ଜିନିଷ ନେଇଯାଉଛି, ଯେଉଁ ଜିନିଷର ମୂଲ୍ୟ ହେଉଛି 1800 ଟଙ୍କା, ଆଉ ଯେଉଁଥିରେ ସୁଗାର 10 କେଜି ଅଛି, ଯାହାର ପର କେଜି ମୂଲ୍ୟ 30 ଟଙ୍କା ଲେଖେ, ଯେ ସମୁଦାୟ ମୂଲ୍ୟ ହେଉଛି 300 ଟଙ୍କା। ରିଫାଇଣ୍ଡ ଅଏଲ୍ ସେ ନେଉଛି 10 ଲିଟର, ଯାହାର ପର ମୂଲ୍ୟ ହେଉଛି 150 ଟଙ୍କା, ମାନେ 150 rupees per litre is equal to 1500 ଟଙ୍କା। ସେ କ'ଣ ପାଇଁ ନେଉଛି? ନିଜର ଡୋମେଷ୍ଟିକ୍ ଖର୍ଚ୍ଚ, ମାନେ ନିଜର ଘରୋଇ ଖର୍ଚ୍ଚ ପାଇଁ, ନିଜ ଘରୋଇ ବା ଘରେ ବ୍ୟବହାର କରିବା ପାଇଁ। ତ ଆପଣମାନଙ୍କୁ ବନ୍ଧୁ ମୁଁ କହିଥିଲି, ଯଦି ଓନର୍ ନିଜର ବ୍ୟକ୍ତିଗତ ଖର୍ଚ୍ଚ କିମ୍ବା ଘରୋଇ ଖର୍ଚ୍ଚ କିମ୍ବା କୌଣସି ପ୍ରକାର ନିଜସ୍ୱ ଖର୍ଚ୍ଚ ପାଇଁ ଯଦି ଓନର୍ ତା ନିଜ ବିଜନେସ୍ରୁ କିଛି ବି ଆମାଉଣ୍ଟ ନିଏ, ମାନେ ସେ କ୍ୟାସ୍ ହେଇପାରେ, ଗୁଡ୍ସ ଜିନିଷ ହେଇପାରେ, ନହେଲେ ଆସେଟ୍ ବି ହେଇପାରେ, ତାହେଲେ ତାକୁ ଆମେ କ'ଣ କହିବା? ଡ୍ରଇଂସ୍। କ'ଣ କହିବା? ଡ୍ରଇଂସ୍। ବନ୍ଧୁମାନେ, ପ୍ରିଭିୟସ୍ କୋଶ୍ଚିନ୍ ଆମେ କରିଥିଲେ କ'ଣ? ଡ୍ରଇଂସ୍ ଇନ୍ କ୍ୟାସ୍। ମାନେ ଡ୍ରଇଂସର ଅର୍ଥ ହେଉଛି ଆମେ ଯେଉଁ ଏମାଉଣ୍ଟ ପେ କରୁଛେ ଓନରକୁ ତା ନିଜର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ। କିଏ ପେ କରୁଛି? କମ୍ପାନୀ ପେ କରୁଛି। ୟା ଅର୍ଥ ଆପଣ ଯଦି କ୍ୟାସ୍ ପେ କରିବେ, ୟା ଅର୍ଥ ହେଉଛି ଆପଣ କ୍ୟାସ୍ ପେମେଣ୍ଟ କଲେ ଓନରକୁ। କେବେ କଲେ? ଆଜ୍ ଡ୍ରଇଂସ୍, ଡ୍ରଇଂସ୍ ଆକାରରେ। ସେମିତି ବନ୍ଧୁମାନେ, ପୁଣି ଏଠି ଓନରକୁ ଦିଆଯାଉଛି 1800 ଟଙ୍କାର ଜିନିଷ, ଯେଉଁଥିରେ ସୁଗାର ଅଛି ଆଉ ରିଫାଇନ୍ ଅଏଲ୍ ଅଛି। ବନ୍ଧୁମାନେ, ଏଠି ଗୁଡ୍ସ ଦିଆଯାଉଛି। କ'ଣ ଦିଆଯାଉଛି? ଗୁଡ୍ସ। କୌଣସି କ୍ୟାସ୍ ପେମେଣ୍ଟ କରାଯାଉ ନାହିଁ। ଆଉ ଆପଣ ଭାବୁଥିବେ ଯେ ନାଇଁ, ଅଫ୍ ରୁପିଜ୍ ଲେଖା ହେଇଛି ମାନେ କ'ଣ ଏଠି ଓନର ଟଙ୍କା ଦେଇ ନେଇଛି? ନାଇଁ ବନ୍ଧୁମାନେ, କଥା ହେଉଛି ଓନର ଏଠି 1800 ଟଙ୍କାର, ମାନେ 1800 ଟଙ୍କା ମୂଲ୍ୟର ଜିନିଷ ନେଉଛି, ସେ ଟଙ୍କା ଦେଇକି ନେଉନି ବନ୍ଧୁମାନେ। କଥା ହେଉଛି ଆମେ ଏ ଏଣ୍ଟ୍ରି କେମିତି ଟାଲିରେ ପାସ୍ କରିବା। ଯେଭଳି ଯଦି ଏମିତି କେବେ ଏଣ୍ଟ୍ରି ଆସେ ଡ୍ରଇଂସର, ଆପଣ ଏଇ ଏଣ୍ଟ୍ରି କେଉଁଥିରେ ନେବେ? ଜର୍ନାଲ ଭାଉଚରରେ ନେବେ। କେଉଁଥିରେ ନେବେ? ଜର୍ନାଲ ଭାଉଚରରେ। ତାହେଲେ ଆମେ ଟାଲିକୁ ଓପେନ୍ କରିବା। ଟାଲି ଆମର ଓପେନ୍ ହେଇଯାଇଛି। ତ ମୁଁ ଆପଣଙ୍କୁ କହିଥିଲି, ଲାଷ୍ଟ ଏଣ୍ଟ୍ରି ଆମର ହେଇଥିଲା କ'ଣ? ଡ୍ରଇଂସ୍ ଇନ୍ କ୍ୟାସ୍। ତ ଆମେ ଏସ୍କେପ୍ ପ୍ରେସ୍ କରିବା। ଅଲରେଡ଼ି ମୋ କମ୍ପାନୀକୁ ଆକ୍ଟିଭ୍ କରି ରଖିଛି। ତ ଆପଣମାନେ ଯଦି ଜାଣିନାହାନ୍ତି କି ମାନେ କମ୍ପାନୀ କେମିତି ଆକ୍ଟିଭ୍ ହେବ, କେମିତି ଡିଆକ୍ଟିଭ୍ ହେବ, କମ୍ପାନୀ କେମିତି ନାଁ କ୍ରିଏଟ୍ ହେବ, ତ ଆପଣମାନେ ଯାଇକି ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି ତାକୁ ଆପଣ ଦେଖି ନିଅନ୍ତୁ। ମୁଁ ବାରମ୍ବାର ପିଲାମାନଙ୍କୁ କହେ ଯେ ଟାଲି ହେଉଛି ଗୋଟେ ଇନକମ୍ ଦେଲା ଭଳିଆ ପାଠ। ଯେଉଁମାନେ ଭଲ ଭଲ ଶିଖିଛେ, ମାନେ ଶିଖିପାରିବେ, ଶିଖିବାକୁ ଇଚ୍ଛା ଅଛି, ସେମାନେ ଶିଖିକି ଦୁଇ ପଇସା ଇନକମ୍ କରିପାରିବେ। ବନ୍ଧୁମାନେ, ଆମେ ଭାଉଚର ଯିବା, ତାପରେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଯେହେତୁ ଏଠି ମୁଁ ଗୁଡ୍ସ ଦେବି କାହାକୁ? ଓନରକୁ। ତା ପାଇଁ ଓନର ଯଦି ପେମେଣ୍ଟ କରୁ ନାହିଁ, ତେବେ କ'ଣ ହେଇଯିବ? ନନ୍ କ୍ୟାସ୍ ଆଇଟମ୍ ହେଇଯିବ। କ'ଣ ହେଇଯିବ? Non cash item. ଆମେ କେଉଁଠି ଯିବା? ଜର୍ନାଲ ଭାଉଚର। ଜର୍ନାଲ ଭାଉଚର ଆସିଗଲି। F7 କି ପ୍ରେସ୍ କରିକି ଆପଣ ସର୍ଟକଟ୍ କି ବି ୟୁଜ୍ ମନେ ରଖିବେ। F7 ହେଉଛି କ'ଣ? Journal voucher. ଯଦି ଆପଣମାନଙ୍କ ଭାଉଚର ଯେଉଁ ସର୍ଟକଟ୍ କି ମନେ ନ ରହୁଛି, ତାହେଲେ ଆପଣମାନେ ଏଇ ଯେଉଁ ବଟନ୍ ପ୍ୟାନେଲରେ ଆମର ଅଛି, ମୋ ମାଉସ୍ର କର୍ସର ଉପରେ ଲକ୍ଷ୍ୟ କରିବେ, ଯେଉଁ ମାନେ ବଟନ୍ ପ୍ୟାନେଲରେ ନାଁ ଗୁଡ଼ାକ ଅଛି, ଭାଉଚର ନାଁ, ତ ସାଇଡ଼୍ରେ କ'ଣ ସର୍ଟକଟ୍ କି ଲେଖାଯାଇଛି, ସେଇଟା ଆପଣ ପଢ଼ିକି ବି କି ପ୍ରେସ୍ କରିପାରିବେ। ତ F7 କି ପ୍ରେସ୍ କରିଦେଲେ ଆସିଲା କ'ଣ? Journal voucher. ତାପରେ ନେକ୍ସଟ ଷ୍ଟେପ୍ କ'ଣ? ଡେଟ୍ ପୁଟ୍ କରିବା। କ'ଣ କରିବା? ଡେଟ୍। ଡେଟ୍ ଆମର କେତେ ଅଛି ଆମର କୋଶ୍ଚିନ୍ରେ? 2/6/2023। କେତେ ଅଛି? 2 ଜୁନ୍ 2023। ବନ୍ଧୁମାନେ, ପୁଣି କେଉଁଠି ଯିବା? ଟାଲିକି ଆସିବା। ଆମେ F2 press କରିବା ଡେଟ୍ ପାଇଁ, ପକାଇବା 2/6/2023, 2023। ତାପରେ ଏଣ୍ଟର କି ପ୍ରେସ୍ କରିବା। ଏଣ୍ଟର କି ପ୍ରେସ୍ କଲା ପରେ ଆପଣ ଡେଟ୍ ପୁଟ୍ ହେଇଗଲା। ତାପରେ ଆପଣ ଡେବିଟ୍ରେ କ'ଣ ନେବେ ଆଉ କ୍ରେଡ଼ିଟ୍ରେ କ'ଣ ନେବେ? ଆପଣମାନେ ଜାଣିଥିବେ, ଜର୍ନାଲ ଭାଉଚର ୟୁଜ୍ କରାଯାଏ କେବଳ ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି କରିବା ପାଇଁ। ତ ଏଠି ଆପଣଙ୍କର କ'ଣ ଅଛି? ଡେବିଟ୍ ଆଉ କ୍ରେଡ଼ିଟ୍। ତ ବନ୍ଧୁମାନେ, ଏଠି ଆମେ ଯଦି ରୁଲ୍ ଅନୁସାରେ ନେବା ଯେ ଡ୍ରଇଂସ୍ ଯେହେତୁ ଓନର୍ ନେଉଛି, it is under personal account. କୋଉଠି ଯିବ? Under personal account. ତ ପର୍ସନାଲ ଆକାଉଣ୍ଟ ରୁଲ୍ କ'ଣ? Debit the receiver, credit the giver. ଏହା ଅର୍ଥ ଯେଉଁ ବ୍ୟକ୍ତି ରିସିଭ୍ କରିଥିବ ସିଏ ଡେବିଟ୍ ହେଇଯିବ, ଯେଉଁ ବ୍ୟକ୍ତି ଦେଉଥିବ ସିଏ କ'ଣ ହେଇଯିବ? କ୍ରେଡ଼ିଟ୍ ହେଇଯିବ। ତାହେଲେ ଡ୍ରଇଂ ସେଠି କ'ଣ ହେବ? ଯେହେତୁ ଓନର୍ ଏଠି ନେଉଛି, ତ ଡ୍ରଇଂସ୍ ବା ଓନର୍ ଏଠି କ'ଣ ହେଇଯିବ? ରିସିଭର। କ'ଣ ହେଇଯିବ? ରିସିଭର। ଡେବିଟ୍ରେ କ'ଣ ଯିବ? Drawings account. କ'ଣ ଯିବ? Drawings account. ଆମେ ଡେବିଟ୍ କ'ଣ? ଡ୍ରଇଂସ୍ ଆକାଉଣ୍ଟ ନେବା। DR ମାଇଲେ ଡ୍ରଇଂସ୍ ମୋର ଆସିଯାଉଛି କି? ଆପଣ ଦେଖିବେ ଲେଜର ଆକାଉଣ୍ଟକୁ, ଦେଖିବେ ଲେଜର ଆକାଉଣ୍ଟ। ବନ୍ଧୁମାନେ, ଡ୍ରଇଂସ୍ ଆକାଉଣ୍ଟ ଅଲରେଡ଼ି ମୋର ଆଗରୁ ଅଛି, ତ ମୁଁ ଖାଲି ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଆମାଉଣ୍ଟ ପକେଇବି, କେତେ ଟଙ୍କା ଜିନିଷ ଓନର୍ ନେଲା। 1800 ଟଙ୍କା ଜିନିଷ ସିଏ ନେଲା। ଏଣ୍ଟର ମାରିଲି। ଏଠି ମୁଁ କରିବି CR ମାନେ କ'ଣ? କ୍ରେଡ଼ିଟ୍। ଏଣ୍ଟର କି ପ୍ରେସ୍ କରିବି। ତାପରେ କ'ଣ ନେବା? କ'ଣ ଦିଆଯାଉଛି? ଗୁଡ୍ସ ଦିଆଯାଉଛି। କ'ଣ ଦିଆଯାଉଛି? ଗୁଡ୍ସ। ହଉ, ଆପଣମାନଙ୍କୁ ମୁଁ ବାରମ୍ବାର କହିଛି, ଗୁଡ୍ସ ପାଇଁ କୌଣସି ପ୍ରକାର ଆକାଉଣ୍ଟ ନାହିଁ, ସ୍ପେସିଫିକ୍ ଆକାଉଣ୍ଟ ନାହିଁ କେଉଁଠି ଆକାଉଣ୍ଟିଂରେ। ଆଉ ଯାହା ପାଇଁ ଆମେ ଯୋଡ଼ାଏ ନାଁ ୟୁଜ୍ କରୁ, ଗୋଟେ ନାଁ ହେଉଛି ପରଚେଜ୍, ଗୋଟେ ନାଁ କ'ଣ? ସେଲ୍। ଯେପର୍ଯ୍ୟନ୍ତ ବିକ୍ରି ନ ହୋଇଛି ସେ ପର୍ଯ୍ୟନ୍ତ କ'ଣ ଗୁଡ୍ସ ପାଇଁ ପରଚେଜ୍ ଆକାଉଣ୍ଟ ୟୁଜ୍ ହେବ। ତ ଯେହେତୁ ଏଠି ଗୁଡ୍ସ ପଳାଉଛି, ଗୁଡ୍ସ କ'ଣ? ଗୁଡ୍ସ ହେଉଛି ଗୋଟେ ରିଅଲ୍ ଆକାଉଣ୍ଟ। ରୁଲ୍ କ'ଣ ହେବ? Debit what comes in, credit what goes out. ୟା ତ ଯାହାଟା ଆସିବ ଡେବିଟ୍, ଯାହାଟା ଯିବ କ'ଣ? କ୍ରେଡ଼ିଟ୍। ତ ଏଠି ଆମେ ଜିନିଷ ଦେଉଛେ ଓନରକୁ, ତ ଆମ ପାଖରୁ ଜିନିଷ ପଳାଉଛି। ସେ ରୁଲ୍ ଅନୁସାରେ କ'ଣ ହେବ? ପରଚେଜ୍ ଆକାଉଣ୍ଟ କ୍ରେଡ଼ିଟ୍। କାହିଁକି? ଆମେ ଏଠି ଜିନିଷକୁ ଦେଇ ଦେଉଛୁ। ତ କ୍ରେଡ଼ିଟ୍ କ'ଣ ନେବା? ପରଚେଜ୍ ଆକାଉଣ୍ଟ। କ'ଣ ନେବା? Purchase account. ତ PU press କଲା ପରେ ମୁଁ ଟାଇପ୍ କରିବି, ଏଠି ମୋର ପରଚେଜ୍ ଆକାଉଣ୍ଟ ପଳେଇ ଆସିବ। କାହିଁକି? ଅଲରେଡ଼ି ମୁଁ କରିକି ରଖିଛି। ତ ଖାଲି ମୁଁ ଜଷ୍ଟ ତାକୁ ଖାଲି ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ମୋତେ ଶୋ କରିବା ନେମ ଆଇଟମ୍, ସେ କ'ଣ କ'ଣ ନେଉଛି। କିଏ? ଆମର ଓନର୍। ସେ ନେଉଛି ସୁଗର, ସେ ନେଉଛି ସୁଗର ନେଉଛି। ଏଣ୍ଟର ମାରିବା। କେତେ କେଜି ନେଉଛି? 100 କେଜି ନେଉଛି, 100 କେଜି। ଆଉ ଯାହାର ପର କେଜି ମୂଲ୍ୟ, ସରି, 10 କେଜି ନେଉଛି, ସରି, ଆମ୍ ସରି, 10 କେଜି ନେଉଛି, ଯାହାର ପର କେଜି ମୂଲ୍ୟ 30 ଟଙ୍କା, is equal to 300। Enter ମାରିବା, ଏଣ୍ଟର ମାରିବା, ଏଣ୍ଟର ମାରିବା। ପୁଣି ସେ ନେଉଛି କ'ଣ? Refined oil.
ମୁଁ ଆର୍ ମାରିଲେ ମୋ ରିଫାଇଣ୍ଡ ପଳେଇ ଆସିଲା। ଏଣ୍ଟର କି ପ୍ରେସ୍ କଲି। ଯଦି ଆପଣମାନଙ୍କ ଆଇଟମ୍ ନାଁ ଏଠି କ୍ରିଏଟ୍ ଅଛି, ତ ଆପଣଙ୍କୁ ବାର ବାର କ୍ରିଏଟ୍ କରିବା ଦରକାର ନାହିଁ। ଜଷ୍ଟ ଆପଣ ସର୍ଚ୍ଚ କରିବେ, ଏଣ୍ଟର କି ପ୍ରେସ୍ କରିବେ। ତାହେଲେ ଆପଣ କ'ଣ ନେବେ? କେତେ କିଲୋ ନେଉଛି? 10 ଲିଟର ନେଉଛି, ଯାହାର ପର୍ ଲିଟର କେତେ? 150 ଟଙ୍କା। କେତେ ହେଇଗଲା? 1500। ସମୁଦାୟ କେତେ ହେଇଗଲା? 1800 ଟଙ୍କା। ତ ଆମେ ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଆରାମସେ ଏଣ୍ଟର କି ପ୍ରେସ୍ କରିବା। ତାପରେ ଆସିଲା କ'ଣ? ନ୍ୟାରେସନ୍। ଏଇଟା ଆପଣ ଲେଖିପାରିବେ କ'ଣ ପାଇଁ ଆପଣ ଏଠି କେଉଁ ଏଣ୍ଟ୍ରି ଆପଣ କଲେ। ଇଏ being goods taken by owner for his personal, ବା ଆପଣମାନେ ଏଠି ଯେହେତୁ ଡୋମେଷ୍ଟିକ୍ ୟୁଜ୍ ହେଉଛି, ଆପଣ କରିବେ ଡୋମେଷ୍ଟିକ୍ ପର୍ପୋଜ୍, ବା ଆପଣ ନର୍ମାଲ ଲେଖିପାରିବେ ବିଇଙ୍ଗ ଡ୍ରଇଂସ୍ ଇନ୍ ଗୁଡ୍ସ। ତ ଆପଣ ନାରେସନ୍ ଯେତେ ଭଲସେ ଦେଖିବେ, ଏଇଟା ଆପଣଙ୍କ ପାଇଁ କ'ଣ ବୁଝିବା ପାଇଁ ସୁବିଧା ହେବ। ତ ଆପଣ ଲେଖି ସାରିଲା ପରେ ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆକ୍ସେପ୍ଟ, ଆଉ ଆସିବ ଏଣ୍ଟର କି। ତ ଆମର ଭାଉଚରଟି କ'ଣ ସେଭ୍ ହେଇଗଲା। ଆମେ ଦେଖିବା କେମିତି? ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବା ଗେଟ୍ ଟାଲିକି। ତାପରେ ଯିବା କେଉଁଠିକି? ଡେ ବୁକ୍କୁ ଯିବା। କାହିଁକିନା ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଡେ ବୁକ୍ ହେଉଛି ଆମର ପ୍ରତ୍ୟେକ ଦିନ ଯେଉଁ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରୁଛେ ଟାଲିରେ, ତାକୁ ଦେଖିବା ପାଇଁ ଗୋଟେ କ'ଣ ଜାଗା। ଏଣ୍ଟର ପ୍ରେସ୍ କରିବା। ଦେଖନ୍ତୁ, 2 ଜୁନରେ ମୋର ଏଣ୍ଟ୍ରି ସରିଛି, 1800 ଟଙ୍କା ଏଠି ଲାଷ୍ଟରେ ହେଇଛି। ଏଣ୍ଟର। ତ ମୁଁ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲି। ମୁଁ ଏବେ ଦେଖିପାରୁଛି ମୋ ଏଣ୍ଟ୍ରି ମୁଁ ଯାହା କରିଛି, ତ ମୋ ଏଣ୍ଟ୍ରି ଠିକ୍ ଅଛି। ଏସ୍କେପ୍ ମାରିକି ମୁଁ ବ୍ୟାକ୍ କରିବି କେଉଁଠିକି? ଗେଟ୍ ଅଫ୍ ଟାଲିକି। ତାପରେ ନେକ୍ସଟ ଷ୍ଟେପ୍ଟି କେଉଁଠି ଯିବି? ଭାଉଚର। ପୁଣି ଆଉ ଗୋଟେ କୋଶ୍ଚିନ୍ ମୁଁ ଏଣ୍ଟ୍ରି କରିବାକୁ ଯିବି। ତ ନେକ୍ସଟ କୋଶ୍ଚିନ୍ କ'ଣ ହେଉଛି ଆମର ଦେଖିବା। Paid rupees 10,000 by HDFC Bank to owner. ଓ ବନ୍ଧୁମାନେ, ପୁଣି ସେଇ କୋଶ୍ଚିନ୍ ମଧ୍ୟ ଆମର ରିପିଟ୍ ହେଇଯାଇଛି। ଓ ସରି, ଏଇଟା ଆମେ କ୍ୟାସ୍ରେ ପେ କରିଥିଲେ ଓଡ଼ିଶା ନମ୍ବର, ଏଇଟା ଆମେ କ'ଣ ବ୍ୟାଙ୍କରେ ପେ କରୁଛେ। Paid rupees 10,000 by HDFC Bank to owner for his personal use as on 1 7 1 1 7 2023. 1 July ମାସରେ ଆମେ ଓନରକୁ 10,000 ରୁପିଜ୍ ଦେଉଛେ ତାର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ। କିନ୍ତୁ ଏବେ ଆମେ କେମିତି ଦେଉଛେ? ବାଇ ବ୍ୟାଙ୍କରେ ଦେଉଛେ। ମାନେ ଆମେ ଏଠି କ୍ୟାସ୍ରେ ଆଉ ପେ କରୁ, ଟଙ୍କା ଆକାରରେ ପେ କରୁନେ। ସେ ଟଙ୍କା ନେଉଛି, ବଟ୍ କେମିତି ନେଉଛି? ଆମେ ତାକୁ ବ୍ୟାଙ୍କରେ ଟ୍ରାନ୍ସଫର୍ କରୁଛେ। ଆମ ବ୍ୟାଙ୍କରୁ ଆମେ ଟ୍ରାନ୍ସଫର୍ କରୁଛେ କେଉଁଠିକି? ତା ଆକାଉଣ୍ଟକୁ ବା ତା ପାଖକୁ। ତ ୟା ଏଣ୍ଟ୍ରି ଆମେ କେମିତି କରିବା? ଆମେ ଟାଲିକି ଯିବା। ବନ୍ଧୁମାନେ, ଏଠି ଯେହେତୁ କ୍ୟାସ୍ ପେମେଣ୍ଟ କରାଯାଉଛି, ତ ଆମକୁ କୁହାଯାଇଛି, ଯେହେତୁ ଆମେ ଗୋଟେ ଆମାଉଣ୍ଟ ପେ କରୁଛେ, କ୍ୟାସ୍ ନୁହେଁ ବନ୍ଧୁମାନେ, ଯେ ଆମେ ଆମାଉଣ୍ଟ ପେ କରୁଛେ ଯେଉଁଥିରେ ଟଙ୍କାର ନାଁ ଅଛି, ସେଠି ଆପଣ କ'ଣ ନେବେ? ପେମେଣ୍ଟ ଭାଉଚର ନେବେ, ପେମେଣ୍ଟ ଭାଉଚର। ତାପରେ ଆପଣ ଡେଟ୍ ପକାଇବେ। ତାରିଖ ଆମର ହେଉଛି 1/7/2023। ତାପରେ ଟାଲିକି ଗଲା ପରେ ଆମେ ଡେଟ୍ ପକାଇବା F2, 1/7/2023 ପକାଇକି ଏଣ୍ଟର କି ପ୍ରେସ୍ କଲେ ଏବେ ଆକାଉଣ୍ଟରେ ଆସିଲା। ଏଇ ଯେଉଁ ଆକାଉଣ୍ଟରେ କ'ଣ ଯିବ? ବାରମ୍ବାର ଆପଣମାନଙ୍କୁ କହିଛି, ଏ ପେମେଣ୍ଟ ଭାଉଚର ଆକାଉଣ୍ଟରୁ କ'ଣ ଶୋ କରେ? ମୋଡ଼ ଅଫ୍ ପେମେଣ୍ଟ, ଆମେ କେମିତି ପେମେଣ୍ଟ କରୁଛେ। ଯଦି ଆପଣ ଥ୍ରୁ କ୍ୟାସ୍ ପେ କରୁଛନ୍ତି, ତାହେଲେ ଆପଣ ଆକାଉଣ୍ଟରେ କ୍ୟାସ୍ ନେବେ। ଯଦି ଆପଣ ବାଇ ଚେକ୍ କିମ୍ବା NEFT, RTGS ବା ସିମ୍ପଲି ବ୍ୟାଙ୍କ ଲେଖାଯାଇଛି, ତାହେଲେ ଆପଣ ଆକାଉଣ୍ଟରେ କ'ଣ ବ୍ୟାଙ୍କ ନେବେ। ବନ୍ଧୁମାନେ, ଯେହେତୁ ଲେଖା ହେଇଛି ବାଇ HDFC bank, ତ ଆକାଉଣ୍ଟରେ କ'ଣ ଯିବ? HDFC bank. କାହିଁକିନା ଆମେ ଆମ HDFC bank ଆକାଉଣ୍ଟରୁ ଟଙ୍କା ଆମେ ଦେଇଛେ କାହାକୁ? ଓନରକୁ, ତା ବ୍ୟକ୍ତିଗତ ଖର୍ଚ୍ଚ ପାଇଁ। ତ ଆକାଉଣ୍ଟ କ'ଣ ନେବା? HDFC bank. ତ HDFC ମୁଁ ସର୍ଚ୍ଚ କଲେ ମୋର ପଳେଇ ଆସିଲା ଲେଜର ଆକାଉଣ୍ଟରେ। ଖାଲି ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବି। ପର୍ଟିକୁଲାର କ'ଣ ନେବି? ସେଇ ଡ୍ରଇଂସ୍ ଆକାଉଣ୍ଟ। କ'ଣ ନେବି?
ଡ୍ରଇଂସ୍ ଆକାଉଣ୍ଟ। କାହିଁକିନା ଆମକୁ କୁହାଯାଇଛି ବ୍ୟକ୍ତିଗତ ଖର୍ଚ୍ଚ ପାଇଁ କିଛି ବି ଜିନିଷ ଓନର୍ ଯଦି ବିଜନେସ୍ରୁ ନେଲା, ତାହେଲେ ତା ଅର୍ଥ କ'ଣ ହେବ? ଡ୍ରଇଂସ୍। ତ DR ମାରିଲେ ଆମର ଡ୍ରଇଂସ୍ ପଳେଇ ଯାଉଛି ଲେଜର ଆକାଉଣ୍ଟରେ। ଏଣ୍ଟର କି ପ୍ରେସ୍ କରିବା। କେତେ ଟଙ୍କା କରିବା? 10,000। ଏଣ୍ଟର ମାରିବା, ଏଣ୍ଟର ମାରିବା, ଏଣ୍ଟର ମାରିବା। ଏଠି ଆପଣ ଟ୍ରାଞ୍ଜାକ୍ସନ୍ ଟାଇପ୍, ଆପଣ କେମିତି ପେ କରୁଛନ୍ତି, ଚେକ୍ରେ କିମ୍ବା ଟ୍ରାନ୍ସଫର୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ କିଛି କରୁଛନ୍ତି। ଯଦି ଆପଣ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣ ଏଠି ଇ ଫଣ୍ଡ ନେବେ। କ'ଣ ନେବେ? ଇ ଫଣ୍ଡ। ଇ ଫଣ୍ଡ ଲେଖିଦେଲେ ଆପଣ ଏଠି ପଳେଇ ଆସିବ କେଉଁଠି? ଟ୍ରାଞ୍ଜାକ୍ସନ୍ ଟାଇପ୍ରେ। ତ ଆପଣ କହିବେ, ନାଇଁ, ମୁଁ ଚେକ୍ରେ ପେ କରୁଛି, ଗୋଟେ ଚେକ୍ ନେଇପାରିବେ, ଏଣ୍ଟର ମାରିବେ। ଏବଂ ନାଇଁ, ମୁଁ ଆଉ କିଛି ଏକ୍ସଟ୍ରା ୱେରେ କରୁଛି, ଆପଣ ନେଇଯିବେ କ'ଣ? ଅଦର୍ସ। ଓକେ, ତାପରେ ଏଣ୍ଟର ଆପଣ ସେ କରି ନେବେ। ନାରେସନ୍ ଆପଣ ଦେଖିବେ, ଲେଖିବେ ନାରେସନ୍ରେ being amount paid towards drawings. Okay, enter key press କରିବେ, ଏଣ୍ଟର କି ପ୍ରେସ୍ କରିବେ, ଆଉଥରେ ହେଇଗଲା ସେଭ୍। ମାନେ ପୁଣି ଏସ୍କେପ୍ ମାରି ଆପଣ ଦେଖିପାରିବେ କେଉଁଠି? ଗେଟ୍ ୱେବ୍ ଟାଲିକି ଯିବେ, ଡେ ବୁକ୍ ଯିବେ, ଏଣ୍ଟର କି ପ୍ରେସ୍ କରିବେ। ତ ଯେଉଁଦିନ ଯାହା ଏଣ୍ଟ୍ରି ଆମ ଡେ ବୁକ୍ ଶୋ କରିବ। ତ ଶୋ କଲା ଆମକୁ, ଏଣ୍ଟର କି ପ୍ରେସ୍ କରିବା। ତ ଆସିଲା ବନ୍ଧୁମାନେ, ବୁଝିପାରୁଥିବେ ଆପଣ। ଆଶା କରୁଛି ଆପଣ ଏଇ ଏଣ୍ଟ୍ରି ଆପଣ ବୁଝିପାରୁଥିବେ ଭଲସେ। ଏସ୍କେପ୍ ମାରି ପୁଣି ଆଉଥରେ ବ୍ୟାକ୍ କରିବ କେଉଁଠି? ଗେଟ୍ ଟୁ ଟାଲିକି। ପୁଣି ଆମେ ନେକ୍ସଟ ଭାଉଚର ଯିବା। ଭାଉଚର ଚୁଜ୍ ଏଣ୍ଟର ପ୍ରେସ୍ କରିବା। ପୁଣି ଆମେ ନେକ୍ସଟ ଭାଉଚର କ୍ୱେଶ୍ଚିନ୍ ଆମେ ପଢ଼ିବା। କ'ଣ ରହୁଛି କ୍ୱେଶ୍ଚିନ୍ ଆମର? Donate cash of rupees 6500 to a charity as on 1/7/2023. ମାନେ ଆମେ କିଛି ଆମାଉଣ୍ଟ ପେ କରୁଛେ କେମିତି? କ୍ୟାସ୍ ଆକାରରେ। ମାନେ ଏଠି ବ୍ୟାଙ୍କ ଦେଉନେ କି ଲିକ୍ୱିଡ଼ କ୍ୟାସ୍, ତ ଆମେ କ୍ୟାସ୍ରେ ପେ କରୁଛେ। କେତେ ଟଙ୍କା ପେ କରୁଛେ? 6500 ଟଙ୍କା ଟୁ ଏ ଚାରିଟି, ମାନେ କୌଣସି ଏକ ସଂସ୍ଥାକୁ ଯିଏ ନନ୍ ପ୍ରଫିଟ୍ ରଖିକି କିଛି କାମ କରେ, ସମାଜ ପାଇଁ କାମ କରେ, ଆମେ ସେ ଚାରିଟି ଫାଉଣ୍ଡେସନକୁ ଟଙ୍କା ଆମେ ଡୋନେଟ୍ କରୁଛେ। ତ ଆମେ ଟଙ୍କା ଦେଉଛେ କାହାକୁ? ଗୋଟେ ଚାରିଟି ଫଣ୍ଡକୁ। ତ ବନ୍ଧୁମାନେ, ଏହା ଏଣ୍ଟ୍ରି ଆମେ କେମିତି କରିବା? ତ ଆମେ ପୁଣି ଥରେ ଯିବା କେଉଁଠି? ଟାଲି ପ୍ରାଇମ୍କୁ ଯିବା ଆମର। ତ ବନ୍ଧୁମାନେ, ଯେହେତୁ ଏଠି ଆମାଉଣ୍ଟ ପେ କରାଯାଉଛି, ତ ଆପଣମାନେ କିଛି ନ ଭାବି ଆପଣ କେଉଁ ଭାଉଚର ନେବେ? ପେମେଣ୍ଟ ଭାଉଚର ନେବେ। ଭାଉଚର ନେବେ ପେମେଣ୍ଟ ଭାଉଚର। କାହିଁକିନା ଆମକୁ କୁହାଯାଇଛି କିଛି ପେମେଣ୍ଟ କରାଯିବ ମାନେ ତା ଏଣ୍ଟ୍ରି କେଉଁ ଭାଉଚର ହେବ? ପେମେଣ୍ଟ ଭାଉଚର କରାଯିବ। ଡେଟ୍ ତ ଅଲରେଡ଼ି ପଡ଼ିଛି ଆମର 1/7/2023। ଯେ ଆପଣ ପକାଇବାକୁ ଚାହିଁବେ, ଆଉଥରେ ପକାଇ ପାରିବେ। ଆକାଉଣ୍ଟରେ କ'ଣ ନେବେ? ଏଠି କେମିତି ପେ କରାଯାଇଛି? ବାଇ କ୍ୟାସ୍। ଯଦି ବ୍ୟାଙ୍କ ଲେଖାଯାଇଥାନ୍ତା, ଆପଣ କ'ଣ ବ୍ୟାଙ୍କ ନାଁ ଲେଖିଥାନ୍ତେ। ଯଦି କ୍ୟାସ୍ ଲେଖା ହେଇଛି, ଆମେ କ'ଣ ନେବା? କ୍ୟାସ୍। ସି ପ୍ରେସ୍ କରିବା। ତ କ୍ୟାସ୍ ଆମର ପଳେଇ ଯାଉଛି କେଉଁଠି? ଲେଜର ଆକାଉଣ୍ଟରେ। ଏଣ୍ଟର କି ପ୍ରେସ୍ କରିବା। ଏହା କ'ଣ ପର୍ଟିକୁଲାର। ଏଠି ଟଙ୍କା କେଉଁ ଆକାରରେ ଦିଆହେଉଛି? ଚାରିଟି ଆକାରରେ। କେଉଁ ଆକାରରେ? ଚାରିଟି ଆକାରରେ। ତ ଏଠି ଚାରିଟି ଆପେ ଗୋଟେ କ'ଣ ହେବ? ଖର୍ଚ୍ଚର ନାମ। କ'ଣ ହେବ? ଗୋଟେ ଖର୍ଚ୍ଚର ନାମ। ସେଥିପାଇଁ ଏଠି କ'ଣ CH ମାରିବା, ଚାରିଟି। ତ ସର୍ଚ୍ଚ କଲେ ଲେଜର ଆକାଉଣ୍ଟରେ ଆମର କୌଣସି ଚାରିଟି ଆକାଉଣ୍ଟ ଶୋ କରୁ ନାହିଁ। ଆପଣ ଏଠି ଯଦି ଶୋ କରୁନି, ଆପଣ ଏଠି ଆରାମସେ ଅଲ୍ଟ ସି ପ୍ରେସ୍ କରି କ୍ରିଏଟ୍ କରିବେ ଗୋଟେ ଚାରିଟି ଆକାଉଣ୍ଟ। ନେମ୍ରେ କ'ଣ ନେବେ? ଚାରିଟି ଆକାଉଣ୍ଟ। ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଅଣ୍ଡରରେ କ'ଣ ନେବେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍। କ'ଣ ନେବେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତ IND press କରିବେ। IND press କଲେ ଗ୍ରୁପ୍ ପଳେଇ ଆସିବ। ଚୁଜ୍ କରିବେ ଇନଡାଇରେକ୍ଟ ଏକ୍ସପେନ୍ସକୁ, ଏଣ୍ଟର କି ପ୍ରେସ୍ କରିବେ। ତାପରେ ଏଣ୍ଟର କି ପ୍ରେସ୍ କରିକି ସେଭ୍ କରି ନେବେ। ଆମାଉଣ୍ଟ କେତେ ଆମାଉଣ୍ଟ ଦିଆଯାଉଛି? 6500 ଟଙ୍କା। ଏଣ୍ଟର, ଏଣ୍ଟର। ଦେଖିବେ ଏଠି being amount paid towards a charity, ବା ଯଦି ଚାରିଟିର ନାଁ ଅଛି ଆପଣଙ୍କ ପାଖରେ, ଆପଣ ନାଁ ବି ଲେଖିପାରିବେ। ଏ ସଂସ୍ଥାର ନାଁ କିଛି ଅଛି। ମାନେ ଟଙ୍କା ଆମେ ଦେଲେ କେଉଁଥିପାଇଁ ଦେଲେ? ଗୋଟେ ଚାରିଟି ପାଖକୁ। ତ ଏଣ୍ଟର କି ପ୍ରେସ୍ କରିବା, ସେଭ୍ କରିବା, ଆସିବା ଆକ୍ସେପ୍ଟ, ଆଉ ଥରେ ଏଣ୍ଟର କି ପ୍ରେସ୍ କରିବା, ହେଇଗଲା ସେଭ୍। ଦେଖିବା ପାଇଁ ଆପଣମାନେ କେଉଁଠି ଯିବେ? ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ। କେଉଁଠି ଗଲେ? ଗେଟ୍ ଟାଲିକି ଯିବେ।
ତାପରେ ଆପଣ ଡେ ବୁକ୍ ଯିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ସେଇ ଡେଟ୍ରେ ଯାହା କିଛି ଏଣ୍ଟ୍ରି ହେଇଥିବ, ଆମକୁ ଶୋ କଲା କ'ଣ ସେଇଟା ଆକାଉଣ୍ଟ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲି। ଦେଖିପାରୁଛି ମୁଁ ଯାହା ଏଣ୍ଟ୍ରି କରିଛି ମୁଁ ଠିକ୍ଠାକ୍ ଅଛି। ପୁଣି ଏସ୍କେପ୍ ମାରିକି ବ୍ୟାକ୍ କରିବି କେଉଁଠି? ଗେଟ୍ ଟୁ ଟାଲିକି। ତ ବନ୍ଧୁମାନେ, ଆଶା କରୁଛି ଯେଉଁ ଚାରିଟା ଏଣ୍ଟ୍ରି ଏବେ ଆମର ପଢ଼ାଗଲା, ଆପଣମାନେ ଭଲସେ ବୁଝିପାରୁଥିବେ। ଯଦି କିଛି କୋଶ୍ଚିନ୍ ଥାଏ, ପ୍ରୋବ୍ଲେମ୍ ଥାଏ, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିଛି, କ୍ଲାସ୍ଟି ସେୟାର କରିବେ। ଆଉ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି ଆମ କ୍ଲାସ୍ ଆମ ସହିତ, ଆଉ ସବସ୍କ୍ରାଇବ୍ କରିବେ। ଏନି କ୍ୟୁରି, ଆପଣ ଆମର ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ର ଲିଙ୍କ୍ ସେୟାର ହେଇଛି, ଆପଣ ଟିକେ କ୍ଲିକ୍ କରିକି ଜଏନ୍ ହେଇପାରିବେ। କିଛି ବି ଯଦି ଆପଣଙ୍କର ଥାଏ କ'ଣ କିଛି ଅସୁବିଧା, ଆମକୁ ଜଣାଇପାରିବେ। ଆଉ ବହୁତ ସାରା କ୍ଲାସ୍ ହେଉଛି, ତ ଆପଣମାନେ କ୍ଲାସ୍ ଜଏନ୍ କରି ତା'ର ଲାଭ ଉଠାନ୍ତୁ। ରହୁଛି ବନ୍ଧୁମାନେ, ନମସ୍କାର।